ରବିବାର ହାଟ ଚାଲିଲୁ। ସବୁ ରବିବାର ହାଟ ଯାଉ। ଆଜି ଗୋଟେ ରବିବାର, ରବିବାର ହାଟକୁ ଚାଲିଛୁ ଆଉ। ହଁ, ହାଟ ଅଛି, ଗାଁ ହାଟ। ତ ଏବେ ଯାଉଛୁ ଇନ୍ଦ୍ରି କଟି, ତାଙ୍କ ସେ ବାହାରି ନାହିଁ, ଆଉ ଦେଖିବା ବାହାରିଲାଣି ନାହିଁ। ତା ପାଇଁ ନା ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ। ଘଣ୍ଟାଏ ଅପେକ୍ଷା ପରେ ଫଳ ମିଳିବ। ଫଳକୁ ଧରିକି ଯିବା ହାଟକୁ। ଆଉ ଚାଲ, ଆମେ ବି ଯାଉଛୁ ବୋଉ ପାଇଁ ହାଟକୁ ଆଣିବା ସବୁ ଟିକେ। ତ ଚାଲି ଚାଲି ଯାଉଛୁ ଆମେ ହାଟ କରି, ରବିବାରରେ ହାଟ କରିବା। ହଉ, ଇଂଲିଶରେ ମାର୍କେଟ କରିବା। ବାଇଗଣକୁ ବେଗନ ଲାଏଙ୍ଗେ। ଆଉ ପରିବାକୁ ସବଜି ଆଣିବା। ହେଇଗଲା ହାଟ। ଚାଲ, ବର୍ଷାଟା ଆଜି ଦିନ ସାରା କାଚି ଦେଇଛି, ଆଜି ଏବେଠୁ ଟିକେ ଛାଡ଼ିଛି। ତ ସେଥିପାଇଁ ଆମେ ଯାଉଛୁ ମୌକା ଦେଇକି ଚୌକା ମାରିକି ଆଣିବା ଭାରି ପରିବା। ଆଉ ବର୍ଷା ହିଁ ଛାଡ଼ିଛି ବୋଲେ ଲୋକଙ୍କର କେତେ ଗହଳି ନହେଲେ। ଏପଟ ସାଇଡ୍ ଆସ, ଏପଟ ସାଇଡ୍ ଆସ। କାଦୁଅ ପଚ ପଚରେ ଚାଲିଛି ସବୁ। ଚାଲ। 20 20 ଟଙ୍କା ଦେଇଦିଅ। ଟମାଟର 20 ଟଙ୍କାର। ଆଉ ଇଏ କେତେ ଅଛି? ବାଛି ଦିଅ ଟିକେ। ତୁ ସବୁ କହ, କୋଉଠି କ'ଣ ନେବୁ?
30 ଟଙ୍କା କିଲୋ।
ସବୁ 20 ଟଙ୍କା। ପୋଟଳ କେଜି କେତେ ଅଛି?
ଅଧ କିଲୋ 20।
ଦେଇଦିଅ ତାହେଲେ। ଏଠି କିଣା କିଣି ସରିଲା, ଆଳୁ ଦୋକାନକୁ ଯିବା। ହେଇଗଲାଣି। ବର୍ଷାରେ କାଦୁଅରେ କଚୁ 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 କଚୁ। ହାଟ କରୁଛି ଆଜି, ରୁବି ହାଟ କରୁଛି। ଇଏ ଆଇଛି ଖାଲି ଠିଆ ହେଇକି ଦେଖିବା। ଆଉ ଦେଖିଦିଅ ଭଲରେ କଷିବନି। ଶୁଖୁଆ।
ଦେଖିବୁ ତ ପୁଣି ରିଟର୍ନ ପଛକୁ ଆସିବୁ।
କାହିଁକି?
ସବୁ ତ ପଛରେ ରହିଲା, ଆଗରେ ତ କିଛି ନାହିଁ।
ଆଗରେ ଅଛି, ଆଗରେ ଅଛି, ଆଗରେ ଅଛି। ମୁଁ ଏଇଠି ନେବି ବା ସେଇ ଦୋକାନ। ମଉସା, ମୋର ଦବ, ମୋର ଗୋଟେ। ଆଣିଲୁ, ଆଣେ ଆଣେ। ମଉସାର ଗୋଟେ କରିଦଉଛି। ବୁଲା ଚାଲିଛି, କିଣା ସରିବାକୁ ନାହିଁ। ଏଇନା ସାୟା ବ୍ଲାଉଜ କିଣା।
ଶଙ୍ଖା ଆସିବନି।
ହଁ ନା ରୁବି, ବୋଉର ଗୋଟେ। କେତେ ଲେଖା ପଚାରିଦେ। ମୋ ପାଖରେ ଯୋଉ ବାକି ପଇସା ଅଛି ମୁଁ ନେଇଯିବି।
ଆଉ 10 ଟଙ୍କିଆ ଅଳତା।
ଆଉ କିଛି କହନା, ବାଟ ଅଛି, ଖରାପ ଲାଗୁଛି।
ହାଟ ମଝିରେ
ବ୍ରହ୍ମଜ୍ଞାନ।
ମିଞ୍ଜିରି କ'ଣ କହିଲେ ଶୁଣେଇ ଦେବ ଏକାଥରକରେ।
କଣ କଲେ ମତେ ଶୁଣେଇଦେବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ ତୁମ ନୂଆ ବ୍ଲଗ। ତ ଆଜି ଆସିଥିଲି ହାଟ ପାଇଁ। ମୋର ଆଉ ବ୍ଲଗ୍ରେ welcome କରିବା ପାଇଁ ମୋର ମନ ନାହିଁ। ଏଇନା ଲେଟ୍ରେ ମନେ ପଡ଼ିଲା, ଆଉ କରିଦେଉଛି, ସେ ଚଳିବ। ମନ ତ ଏମିତି ବ୍ୟସ୍ତତାରେ ବି ମନେ ରୁହେନି, ତ ଆଜି କରିଦେଉଛି।
ସବୁ ପୂଜା।
ତାପରେ ଦେଖ ବ୍ଲଗ୍ ଆଗରୁ କ'ଣ ଦେଖିବ ଆଉ।
ସେଇଥିରୁ ଗୋଟେ।
ବ୍ଲଗ୍ରେ ଆଜି ଅଛି ଆମ ସାବିତ୍ରୀ ପାଇଁକା ଆସିଛି କିଣାକିଣି କରିବାକୁ, ପନିପରିବା ସବୁ କିଣାକିଣି ଚାଲିଛି। ତ ରୁବି ଆଜି ସବୁ ଆଜି ହାଟରୁ ଲଗେଇ ସବୁ ରୁବି ଆଜି କରିଛି। ଏବେ ବି ସବୁ ଫଳମୂଳ ରୁବି କିଣିବାରେ ବ୍ୟସ୍ତ ହେଇଯାଇଛି। ଦେଖନ୍ତୁ କ'ଣ ରୁବି?
ତାଳ ପଚାରିଲୁ କେତେ, ସେଠି କେତେ ଗଲା?
ମୋ ମୁହଁରେ ଠିକ ଅଛି।
10 ପଚାରିଲୁ କେତେ, ସେ କହିବ।
ବଡ଼ବାପା, ତାଳ କେତେ?
ସେଠି ଆମେ
ସେଟା କଣ ହାଟରେ ଥିଲା? ସବୁଠି କ'ଣ ଏକା ରେଟ୍ ଥାଏ କି? ସବୁଠି ଏକା ରେଟ୍ ନଥାଏ। ସେ ଦେଖ କେମିତି କରୁଛି। ସବୁଠି ଏକା ରେଟ୍ ନଥାଏ। ଆଜି ମୋ ଫେଭରେଟ୍ ଅରେଞ୍ଜ। ଅରେଞ୍ଜ ହେଲା ମୋ ଫେଭରେଟ୍। ଏଇଟା କ'ଣ? ଆରେ, ଏଇଟା କ'ଣ?
ପାଣି।
ଏଇଟା ହେଲା ପାଣି ସିଙ୍ଗଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ ତ କ'ଣ କହିବି? ବଡ଼ ବା, ଅଙ୍ଗୁର କେତେ ଅଛି?
ଅଧ କିଲୋ 100 ଟଙ୍କା।
ସବୁଥିରେ ଅଳ୍ପ ଅଳ୍ପ ଦେଇଦିଅ ମିଶେଇ।
250, 250 ଦେଇଦିଅ, 250।
250।
250 ଗ୍ରାମ 50 ଟଙ୍କା।
ହଁ।
250 ଦେଇଦିଅ।
ଦେଇଦିଅ। ଆଜି ତ ଗୋଟେ ଦିନ ପାଇଁ ନା, କାଲି ପୂଜା ପାଇଗଲା ପରେ ଆଉ ସବୁ ରେଟ୍ କମିଯିବ। ଆଜି ସାବିତ୍ରୀ ପାଇଁକା ଟିକେ ଗହଳି ଅଛି ଆଉ।
ଆଉ ଦିଅ।
ପିଜୁଳି ଗୋଟା ଖାଇବା, ପିଜୁଳି ଗୋଟା ଖାଇବା।
ଆମ୍ବ। ତ ଆଜି ଆମର
ଆଉ କଣ ନେବୁ? କଦଳୀ, ଆମ୍ବ ନେବୁନୁ?
କ'ଣ ନା ଆମ୍ବ ଅଛି।
ପିଜୁଳି କ'ଣ ଅଛି?
ପିଜୁଳି 20 ଟଙ୍କା ଗୋଟା।
ଗୋଟା 20? ଆଉ ମୁଁ କଣ ମୁଁ କେଜି ପଚାରୁଛି।
ଆଚ୍ଛା, ଆଉ କଣ?
ଦାଦା ସବୁ ନେଇ ଆସିଥିଲେ। ତ ଫଳ କିଣିଦେଲି, ସବୁ ଫଳ କିଣିଦେଲି। କିଣିଦେଇକି ତାଙ୍କର ହିସାବ କରିକି ରେଟ୍ ପଚାରିଲି, କିନ୍ତୁ ବଡ଼ବାପା, ଫଳ ସବୁ ରେଟ୍ କେତେ ଅଛି? ରେଟ୍ କହିଲେ ମୁଣ୍ଡ ପୁରା ଏମିତି ବୁଲେଇଦେଲା, କାହିଁକିନା ମୁଁ ରେଟ୍ ଯେତେବେଳେ କହିଲେ ସେତିକି ପଇସା ମୋ ପର୍ସ ଥିଲା କି ନାହିଁ ମୁଁ ଦେଖିନାହିଁ। ତାପରେ ପର୍ସ ଦେଖାକୁ ଯେତିକି ଥିଲା ସେତିକି ରେଟ୍ କହିଥିଲେ, ଦେଇକି ଆସିଲି। ମାନେ ସବୁଥିରେ ଗୋଟେ ଗୋଟେ ଅଛି, ବେଶୀ ମାନେ ଗୋଟେ ଗୋଟେ ଅଛି। ସବୁ ଫଳ ମିଶେଇ 300 ଟଙ୍କା, 350 ଟଙ୍କା ହେଇଗଲା। ଯମ ତ ଯମ ସତ୍ୟବାନକୁ ତାଙ୍କ ଇଏରେ ନେଇଥିବେ, କିନ୍ତୁ ଦୋକାନୀ ସବୁ ଫଳ ଦେହରେ ତଣ୍ଟି ଚିପିକି ନେଇଯାଉଛନ୍ତି ଜୀବନ। ଫଳ ଖାଇକି ଲୋକଙ୍କ ଜୀବନ ଯିବ। କାଲି ସାବିତ୍ରୀ ପୂଜା ପାଇକି ଘରକୁ ଆସିବେ। ସେଇଭଳିଆ ଟାଇପ୍ର ହେଉଛି ସାବିତ୍ରୀଟା, ସେଥିପାଇଁ ହେଉଛି ଦୋକାନରେ ଯମ ସାଜି ଅଛନ୍ତି, ଯମ ସାଜି ପଇସା ନେଇଯିବେ।
ଦେଇ, କ'ଣ ନେଇଯାଉଛୁ?
ହଟ କରିଛି ତ, ମୁଁ ହଟ କରିଛି, ହଟ କରିକି ଫଳ ଆଣିଛି।
ଏଇ, କ'ଣ ନେଇକି କ'ଣ ଖାଇଯାଉଛୁ ଏକା ଏକା ବେ?
ଲୁଚେଇ କ'ଣ ଖାଉ ସତ ତାକୁ କ'ଣ?
ଇଏ ମୋର ଫଳ।
ଦୋକାନ ଯାଇଥିଲା, କ'ଣ ଧରିକି ଆସି ଲୁଚେଇ ଖାଉଛି। ହଁ।
ସେ ଲିଚି ଖାଉଛି।
ଲିଚି ଖାଉଛି, ଲୁଚେଇ ଲୁଚେଇ ଲିଚି ଖାଉଛି। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲିଣି। ହାଟରୁ ଚାଲିକି ବହୁତ ବାଧା ଲାଗୁଛି। ତ ଘରେ ପହଞ୍ଚିଗଲି, ଯାଉଛି ଘରେ ଟିକେ ରେଷ୍ଟ କରିବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।